ବଢ଼ିବ ବିଧାୟକଙ୍କ ଦରମା। ବିଧାନସଭା ଉପଦେଷ୍ଟା କମିଟି ଖୁବ୍ ଶୀଘ୍ର ଏନେଇ ବାଚସ୍ପତିଙ୍କୁ ରିପୋର୍ଟ ଦେବ। ବର୍ତ୍ତମାନ ଓଡ଼ିଶାର ବିଧାୟକମାନେ ମାସିକ ଦରମା ଏବଂ ଭତ୍ତା ବାବଦରେ 98,000 ଟଙ୍କା ପାଉଛନ୍ତି। ଏଥିରେ ଦରମା 35,000, କନଭିନିଏନ୍ସ ଆଲାଉନ୍ସ 15,000, ମେଡିକାଲ ଖର୍ଚ୍ଚ 5,000, ଟେଲିଫୋନ୍ ପାଇଁ 8,000, ଅଫିସ ଷ୍ଟାଫଙ୍କ ପାଇଁ 20,000, ବିଦ୍ୟୁତ୍ ଭଡ଼ା 5,000, ବୁକ୍ସ ଆଣ୍ଡ ଜର୍ନାଲ ପାଇଁ 10,000 ଟଙ୍କା ରହିଛି। ସେହିଭଳି ପୂର୍ବତନ ବିଧାୟକମାନେ ପେନ୍ସନ୍ ବାବଦକୁ 30,000 ଟଙ୍କା ପାଉଛନ୍ତି। ସମୟ ଅନୁସାରେ ବିଧାୟକଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ହେବା ଜରୁରୀ ବୋଲି ବାଚସ୍ପତିଙ୍କ ଦ୍ୱାରା ଗଠନ କରାଯାଇଥିବା କମିଟି କହିଛି। ଏନେଇ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କମିଟି ଅଧ୍ୟକ୍ଷ କହିଛନ୍ତି। 2017ରେ ଶେଷ ଥର ପାଇଁ ବିଧାୟକଙ୍କ ଦରମା ବୃଦ୍ଧି ପାଇଥିଲା। ଓଡ଼ିଶା ବିଧାୟକଙ୍କ ଦରମା 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଉଭୟ ଶାସକ ଏବଂ ବିରୋଧୀ ଦାବି କରିଛନ୍ତି।
ମାନ୍ୟବର ବାଚସ୍ପତି ଏକ ଉପଦେଷ୍ଟା କମିଟି ଗଠନ କରିଥିଲେ, ଯାହାର ବୈଠକ ହେଇଥିଲା ଗତକାଲି। ଏବଂ ଉପଦେଷ୍ଟା କମିଟି ବୈଠକରେ ଆମେ ଯେଉଁଠି ଥିଲା ଗୃହର ସର୍ବସମ୍ମତ ମତକୁ ମଧ୍ୟ ବିଚାରକୁ ନେଲୁ। ଅନ୍ୟ ରାଜ୍ୟର ସ୍ଥିତି ଏବଂ ଆମ ଗୃହର ଯାହା ମତ, ଆକୁ ବିଚାରକୁ ନେଇ ନିଷ୍ପତ୍ତି କରିଛୁ। ବେତନ ବୃଦ୍ଧି ଏବଂ ପେନ୍ସନ୍ ବୃଦ୍ଧି, ଭତ୍ତା ବୃଦ୍ଧି ଏ ସମ୍ପର୍କରେ ଆମର ସୁପାରିଶ ମାନ୍ୟ ବାଚସ୍ପତିଙ୍କୁ ଦେବୁ, ସେ ଗୃହରେ ଉପସ୍ଥାପନ କରିବେ।
ଅନ୍ୟପଟେ ବିଧାନସଭାର ଶୀତ ଅଧିବେଶନ ପାଇଁ ଆସନ୍ତା 21 ତାରିଖରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ନଭେମ୍ବର 24ରୁ ଡିସେମ୍ବର 31 ଯାଏଁ ଲମ୍ବା ସମୟ ଧରି ହେବାକୁ ଥିବା ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ। ପୂର୍ବଭଳି ଅଧିବେଶନ କୋଭିଡ କଟକଣାରେ ହେବ ନା ନିୟମ କିଛି ପରିବର୍ତ୍ତନ କରାଯିବ, ତା ଉପରେ ମଧ୍ୟ ବୈଠକରେ ଆଲୋଚନା ହେବ ବୋଲି ବାଚସ୍ପତି କହିଛନ୍ତି।
ଗୃହକୁ ସୁପରିଚାଳନା କରିବା ପାଇଁ ଆସନ୍ତା 21 ତାରିଖ ଦିନ ଆମେ ସର୍ବଦଳୀୟ ବୈଠକ ଡାକିଛୁ। ଗୃହକୁ କେମିତି ସୁପରିଚାଳନା କରାଯିବ ଏବଂ ଅତୀତରେ ବିଭିନ୍ନ ଯେଉଁ କଟକଣା ଥିଲା ତା ଉପରେ ବି ଆଲୋଚନା କରାଯିବ ଏବଂ ବିରୋଧୀ ଦଳ ତରଫରୁ ବିଭିନ୍ନ ଯେଉଁ ପ୍ରସଙ୍ଗ ଉଠାଉଛି ତାକୁ ବି ବିଚାରକୁ ନିଆଯିବ। ସରକାରୀ ଦଳ ବି ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ତାକୁ ବିଚାରକୁ ନିଆଯିବ, ନେଇ ଦୃଢ଼ ନିଷ୍ପତ୍ତି ନିଆଯିବ।
ଶୀତ ଅଧିବେଶନରେ ଅନେକ ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।